ଟିକା ପଞ୍ଜୀକରଣ ପାଇଁ ଯେଉଁମାନେ ଡିଜିଟାଲ ଆକ୍ସେସ୍ କରିପାରୁନାହାନ୍ତି, ସେମାନେ ସାଙ୍ଗ, ପରିବାର, ଏନ୍ଜିଓ ଏବଂ ଜନସେବା କେନ୍ଦ୍ର ସହାୟତା ନେଇପାରିବେ। ସୁପ୍ରିମକୋର୍ଟକୁ ଏହା ଅବଗତ କରାଇଛନ୍ତି କେନ୍ଦ୍ର ସରକାର। କୋୱିନ୍ ଆପ୍ରେ ସହଜ ନଥିବା ଗ୍ରାମାଞ୍ଚଳର ବ୍ୟକ୍ତିମାନେ କୋଭିଡ ଟିକା ପାଇଁ ଗ୍ରାମ ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ରର ସହାୟତା ନେଇପାରିବେ ବୋଲି କେନ୍ଦ୍ର ସରକାର ଜଣାଇଛନ୍ତି। ଏହା ସହିତ ନିଜ ପରିବାର, ସାଙ୍ଗ ଏବଂ ଏନ୍ଜିଓ ମାନଙ୍କର ସହାୟତା ନେଇପାରିବେ। ଏମାନଙ୍କ ସହାୟତାରେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିପାରିବେ। କୋଭିଡ ଟିକା ପାଇଁ କିନ୍ତୁ କୋୱିନ୍ ଆପ୍ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ବୋଲି କହିଛନ୍ତି କେନ୍ଦ୍ର ସରକାର। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି। ସାଧାରଣ ବର୍ଗ ଲୋକ କେମିତି କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଟିକା ନେଇପାରିବେ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିଲା। କିନ୍ତୁ ଏକଥା କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି ଏବଂ ସାଙ୍ଗ, ପରିବାର କିମ୍ବା ଏନ୍ଜିଓ ମାନଙ୍କର ସହାୟତା ନେଇକରି, ସହଯୋଗ ନେଇକରି ସାଧାରଣ ବର୍ଗର ଲୋକ, ଖାସ କରିକି ଗ୍ରାମାଞ୍ଚଳର ଲୋକମାନେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିକି ଟିକା ନେଇପାରିବେ ବୋଲି କହିଛନ୍ତି। ଏହାକୁ ଆପଣ କେମିତି ଦେଖିବେ?
ଇଏ ତ ଗୋଟେ ବହୁତ ଭଲ କଥା, କାହିଁକିନା ଯୋଉ କଥା ଥିଲା ଯେ ଯୋଉମାନେ କୋୱିନ୍ ଆପ୍କୁ ଯାଇକି ପଞ୍ଜୀକରଣ କରିବେ, ଆପଣ ଜାଣିଛନ୍ତି ଯେ ଆମର ତ ଏପରି ଭାବରେ ଯଦି ଦେଖିବେ ଭାରତ ବର୍ଷରେ ଲିଟରେସି ରେଟ୍ ଯାହା ଅଛି ଏବଂ କମ୍ପ୍ୟୁଟର ଲିଟରେସି ଦେଖିବେ ତାଠୁ ଆହୁରି ଅଧିକା ଅଛନ୍ତି। ତେଣୁ ମୁଁ ଭାବୁଛି ବସ୍ତୁତ ଟୀକା ଅଧରୁ ଅଧିକା ଲୋକ ନେଇପାରିନଥାନ୍ତେ ଯଦି ଏପରିକି ଗୋଟିଏ ସୁପ୍ରିମକୋର୍ଟର ଆଜି ଜଜମେଣ୍ଟ ନ ଆସିଥାନ୍ତା। ତେଣୁ ବିଳମ୍ବ ଟିକେ ହେଇଛି, କିନ୍ତୁ ଇଏ ଗୋଟିଏ ଭଲ ରାୟ। ତେଣୁ ଲୋକମାନଙ୍କର ବା ଯେପରି ସବୁ ଲୋକ ଆପଣ ଦେଖନ୍ତୁ, ଆମେ ଖାଲି ଭାରତ ବର୍ଷ କହିଲେ ସହରକୁ ବୁଝୁନୁ ବା ଆମେ ଗ୍ରାମାଞ୍ଚଳକୁ ଦେଖୁନୁ। ଆମେ ଦେଖିବା କଥା ଯେ ଯୋଉମାନେ ବଣ ଜଙ୍ଗଲରେ ରହୁଛନ୍ତି, ଯୋଉମାନେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ରରେ ରହୁଛନ୍ତି ବା ସମୁଦ୍ର ଇଲାକାରେ ରହୁଛନ୍ତି, କିଛି ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ରହୁଛନ୍ତି, ସେମାନେ କୋଭିଡ ତ କଣ ଜାଣିନାହାନ୍ତି ବା ତାଙ୍କର ଟୀକାକରଣ ବା କେମିତି ହବ। ତେଣୁ ଯୋଉ କଥା କୁହାଗଲା ଯେ ଆପଣଙ୍କର ଯୋଉମାନେ ଟୀକା ନେଉଛନ୍ତି ସେମାନେ ନିଜେ ଯଦି ଆମେ କୋୱିନ୍ ଆପ୍କୁ ଯାଇପାରୁନାହାନ୍ତି ତାହେଲେ ସେମାନେ ତାଙ୍କର ବନ୍ଧୁଙ୍କର ସହାୟତା ନେଇପାରିବେ, ସେମାନେ ତାଙ୍କର ଆପଣଙ୍କର ପରିବାର ଲୋକଙ୍କର ସାହାଯ୍ୟ ନେଇପାରିବେ ବା ତାଙ୍କର ଚିହ୍ନା ପରିଚୟ ନେଇପାରିବେ।
କିନ୍ତୁ ଶ୍ରୀ ଦାସ, ଆପଣଙ୍କୁ ଏବେ ବି ଲାଗୁନାହିଁ ପଛୁଆ ବର୍ଗର ଲୋକ ଯେଉଁମାନେ ଅନେକ ଗ୍ରାମାଞ୍ଚଳରେ ଅଛନ୍ତି ବା ପାହାଡ଼ ପାର୍ବତ୍ୟାଞ୍ଚଳରେ ଅଛନ୍ତି, ସେମାନଙ୍କ ପାଖକୁ ବ୍ୟବସ୍ଥା ପହଞ୍ଚିବା ଟିକେ ଅସୁବିଧା ରହିପାରେ? କାରଣ ଅନେକ ଲୋକ ଏଠି ମୋବାଇଲ ସହିତ ସେତିକି ତାଙ୍କର ଆଟାଚମେଣ୍ଟ ନାହିଁ, ମୋବାଇଲ କ'ଣ କେମିତି ୟୁଜ୍ କରନ୍ତି ତା ଉପରେ ମଧ୍ୟ ତାଙ୍କର ଧାରଣା ନାହିଁ। ସାଙ୍ଗସାଥି ପରିବାର ବର୍ଗଙ୍କ ପାଖରେ ମଧ୍ୟ ମୋବାଇଲ ଥିବ କି ନାହିଁ କହିବା ସ୍ପଷ୍ଟ ହେବ ନାହିଁ। ଜନସେବା କେନ୍ଦ୍ର ହେଇପାରେ ଗୋଟେ ମାଧ୍ୟମ ରହିବ, କିନ୍ତୁ ତାପରେ ବି ବ୍ୟବସ୍ଥା ସହିତ ଯୋଡ଼ିବା ଟିକେ ସମୟ ସାପେକ୍ଷ ହୋଇପାରେ।
ଦେଖନ୍ତୁ, ଆପଣ ତ ଗୋଟିଏ ଯୋଉ କଥା କହିଲେ ଜଙ୍ଗଲ, ସେପରି ଆମେ ମରୁଭୂମି କଥାକୁ ଚିନ୍ତା କରିବା, ଯୋଉଠି ମରୁଭୂମିରେ କେବଳ ଆପଣ ଜାଣିଛନ୍ତି ଓଟ ହିଁ ଗୋଟେ ବାହକ ହେଇଥାଏ। ସେପରି ମୁଁ ଭାବୁଛି ଯୋଉ ସରକାର, ଆପଣ ଯେମିତି ଓଡ଼ିଶା ସରକାର ଗୋଟିଏ ବହୁତ ଭଲ ପଦକ୍ଷେପ ନେଉଛନ୍ତି, ସେ ସବୁ ସରକାର ଏପରି ପଦକ୍ଷେପ ନେବେ ଯୋଉଠି ଆପଣଙ୍କର ଥର ମରୁଭୂମି ଅଛି ବା ଯୋଉ ମରୁଭୂମି ସବୁ ଅଛି ସେଠି କେମିତି ଯାଇକି ପହଞ୍ଚି ପାରିବେ, ଜଙ୍ଗଲ ଭିତରେ କେମିତି ଯାଇ ପହଞ୍ଚି ପାରିବେ। ଏବଂ ବେଳେ ବେଳେ ମଧ୍ୟ ଆମେ ଗୋଟେ ଦେଖିଛୁ ଯେ ଯେତେବେଳେ ଜନଜାତି ଲୋକମାନେ ଅଛନ୍ତି, ସେମାନେ ବେଳେ ବେଳେ ସରକାରୀ କର୍ମଚାରୀ ମାନଙ୍କୁ ଯୋଉମାନେ ଲୋକ ଭିତରେ ଯାଇଥାନ୍ତି ତାଙ୍କୁ ମଧ୍ୟ ଭୁଲ ବୁଝାମଣା ଭାବିକି ତାଙ୍କୁ ଅଟକେଇଥାନ୍ତି, ତାଙ୍କୁ ଦୂରରେ ରଖି ଶର ମାରିଥାନ୍ତି, ଟେକା ମାରିଥାନ୍ତି, ପଥର ମାରିଥାନ୍ତି, କୋଉଠି ଗଛ ରାସ୍ତା ଉପରେ ପକେଇ ଦେଇଥାନ୍ତି। ତେଣୁ ଏଟା ଗୋଟେ ନିଶ୍ଚୟ କଷ୍ଟକର କଥା। କିନ୍ତୁ ମୁଁ ଭାବୁଛି ସେଥିପାଇଁ ଯୋଉ ସ୍ଥାନୀୟ ଲୋକଙ୍କ ସହାୟତା ନେଇକି ସେ ଯଦି ଆମେ ଯିବା କୋଉ ମରୁଭୂମିକୁ, ସେଠି ସ୍ଥାନୀୟ ଲୋକଙ୍କୁ ନେଇକି ଯିବା, ଯୋଉ ଜଙ୍ଗଲକୁ ଯିବା ବା ଯୋଉଠି ଆମେ ଦେଖୁଛୁ ଯୋଉମାନେ ସମୁଦ୍ର ତଟରେ ରହୁଛନ୍ତି ତାଙ୍କୁ, ତାହେଲେ ଆମେ ସେଇଠିକା ଲୋକଙ୍କୁ ଯଦି ଆମେ ନେଇକି ଯାଇପାରିବା, ଆମେ ଆସ୍ଥା ନେଇପାରିବା, ସେଇଦିନ ହିଁ ଜାଣିବା ଯେ କୋଭିଡ ଟୀକା ସମସ୍ତେ ପାଇଲେ। ଆଜି ଗୋଟିଏ ବର୍ଗର ଲୋକ ବା ସହରବାସୀ ପାଉଛନ୍ତି ବା ଶିକ୍ଷିତ ଲୋକମାନେ ପାଉଛନ୍ତି ବା ଯୋଉମାନେ ଆପରେ ଲୋଡ କରିପାରୁଛନ୍ତି ସେମାନେ ପାଇପାରୁଛନ୍ତି, କିନ୍ତୁ ଯୋଉମାନେ ସ୍ୱାକ୍ଷରତା ନାହିଁ, ଯୋଉଠି ଅପହଞ୍ଚ ଜାଗା, ସେଇଦିନ ଯେତେବେଳେ ଟୀକା ନେବେ ଆମେ ଜାଣିବୁ ଯେ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ବାସ୍ତବତା ଅଛି।
ବିଲକୁଲ ସାର୍, ଗ୍ରାଉଣ୍ଡରେ ଏ ପୁରା ପ୍ରକ୍ରିୟା କେମିତି କାର୍ଯ୍ୟକ୍ଷମ ହେଉଛି ଏବଂ ହେଇପାରୁଛି କି ନାହିଁ ତା ଉପରେ ଆମେ ସମସ୍ତେ ନଜର ରଖିବା। ସୁପ୍ରିମକୋର୍ଟଙ୍କ ଆଗରେ ଏଠି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଏହା କେତେ କ୍ଷେତ୍ରରେ କାରଗର ସାବ୍ୟସ୍ତ ହେଉଛି ବା ଆମେ କହିପାରିବା ଇମ୍ପ୍ଲିମେଣ୍ଟ ହେଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।